ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମେଳି କରିଥିବା ବିଏମସି କର୍ପୋରେଟର। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ ନିମନ୍ତ୍ରଣ ଦେବା ବେଳରେ ସେମାନେ ନବୀନଙ୍କୁ ସାକ୍ଷାତ କରିଛନ୍ତି। ଏହି କର୍ପୋରେଟରମାନେ କିଛିଦିନ ତଳେ ଶଙ୍ଖ ଭବନରେ ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୋପକାରଙ୍କୁ ବିରୋଧ କରିଥିଲେ। ଏହାପରେ ସେମାନେ ଏକାଠି ହୋଇ ଗୋଟିଏ ବସ୍ରେ ପୁରୀ ଲୋକନାଥ ମନ୍ଦିର ବି ଯାଇଥିଲେ, ଯାହାକୁ ନେଇ ତେଜିଥିଲା ରାଜଧାନୀ ରାଜନୀତି। ଗୋଟିଏ ପଟେ ଅମରେଶ ଏବଂ ବିରଞ୍ଚିଙ୍କୁ ଦଳ ପକ୍ଷରୁ ଶୋକଜ ନୋଟିସ୍ ଜାରି ହୋଇଥିବା ବେଳେ ଆଜି ତାଙ୍କ ବିରୋଧରେ ମେଳି କରିଥିବା କର୍ପୋରେଟର ନବୀନଙ୍କୁ ଭେଟିବା ଘଟଣା ଅଧିକ ଚର୍ଚ୍ଚାର ପରିସରକୁ ଆସିଛି।
ନାଇଁ, କିଛି ମିଟିଂ ନାହିଁ। ଆମେ ସମସ୍ତେ ଏଥର ଦଶହରା ଶୁଭେଚ୍ଛା ଦେବାକୁ ଆସୁଛୁ। ଆମେ ସବୁ କର୍ପୋରେଟର ପାଇଁ ଦଶହରା ଶୁଭେଚ୍ଛା ଦେବାକୁ ଆସୁଛୁ। ଯେହେତୁ ପ୍ରଥମ କରି ନବୀନ ପଟ୍ଟନାୟକ ଆସିଲେ ଗଣେଶ ମଣ୍ଡପ, ତେଣୁ ଦେଖିଲୁ ଦଶହରା, ସବୁ ଦଶହରା ମେଢ଼ ବି ବୁଲାଇଯିବେ। ଆମେ ଦଶହରାର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ନାଇଁ, କିଛି ନାହିଁ। ସିଏ ବି ଆମକୁ ଶୁଭେଚ୍ଛା ଜଣେଇଲେ ଏବଂ ଦଶହରା ମେଢ଼ ଦେଖିବାକୁ ଆସିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି, କହିଲେ ମେଢ଼ ବି ବୁଲିବି ବୋଲି। ସେତିକି ବାସ୍, ଆଉ କିଛି।